ନନ୍ଦିଘୋଷ ରଥ ପାଖରେ ପ୍ରିୟଙ୍କା ସେନାପତି କରୁଥିଲା କ'ଣ? ପ୍ରିୟଙ୍କା ସେନାପତିକୁ ରଥ ପାଖକୁ ଛାଡ଼ିଲା କିଏ? ଆଉ ପ୍ରିୟଙ୍କା ସେନାପତି ଭିଆଇପି ପାସ୍ ଆଣିଲା କେଉଁଠୁ? ଦର୍ଶକ ବନ୍ଧୁ, ଯେତେବେଳଠାରୁ ତିନି ରଥ ପାଖରେ ପ୍ରିୟଙ୍କା ସେନାପତିକୁ ଲୋକ ଦେଖିଛନ୍ତି, ସେବେଠାରୁ ଏମିତି କିଛି ପ୍ରଶ୍ନ ଏବେ ପଚାରିବାରେ ଲାଗିଛନ୍ତି। ଯେଉଁ ପ୍ରିୟଙ୍କା ସେନାପତି ପାକିସ୍ତାନୀଙ୍କ ସହ ସମ୍ପର୍କ ରଖିଥିଲା, ଯେଉଁ ପ୍ରିୟଙ୍କା ସେନାପତି ଆତଙ୍କବାଦୀଙ୍କ ସହିତ ସମ୍ପର୍କ ରଖିଥିଲା ବୋଲି ଚର୍ଚ୍ଚା ହେଉଥିଲା, ଆଉ ଯିଏ ପାକିସ୍ତାନ ଯାଇ ପାକିସ୍ତାନୀ ଆତଙ୍କୀଙ୍କ ସହିତ ମିଳାମିଶା କରି ଫଟୋ ଭିଡ଼ିଓ ଉଠାଉଥିଲା, ଏମିତିକି ଜ୍ୟୋତି ମଲହୋତ୍ରାକୁ ମଧ୍ୟ ପୁରୀ ଆଣି ବୁଲାଇଥିଲା, ସେହି ପ୍ରିୟଙ୍କା ସେନାପତି ନାଁରେ କେତେ କଥା କେତେ କୁଆଡ଼େ ଆଲୋଚନା ହେଇଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ, ପ୍ରିୟଙ୍କା ସେନାପତିକୁ ପୋଲିସର ଜେରା ପରେ ମଧ୍ୟ ପ୍ରିୟଙ୍କା ସେନାପତି କେମିତି ରଥ ପାଖକୁ ଚାଲି ଯାଇଥିଲା? ଯେଉଁ ରଥ ପାଖକୁ ଭିଆଇପି, ଭିଭିଆଇପି ଲୋକଙ୍କୁ ଛଡ଼ାଯାଉଥିଲା, ଯେଉଁ ରଥ ପାଖକୁ କେବଳ ଗଣମାଧ୍ୟମ, ରାଜନୈତିକ ଲୋକ କିମ୍ବା ସରକାରୀ କର୍ମଚାରୀଙ୍କୁ ଛଡ଼ାଯାଉଥିଲା, ସେହି ରଥ ପାଖରେ ଏହି ପ୍ରିୟଙ୍କା ସେନାପତି କେମିତି ପଶିଗଲା? ଆଉ ରଥ ପାଖରେ କେମିତି ଭିଆଇପି ପାସ୍ ଧରି ସିଧା ଫଟୋ ଆଉ ଭିଡ଼ିଓ ଉଠାଇବାରେ ଲାଗିଥିଲା? ହଁ ଦର୍ଶକ ବନ୍ଧୁ, ମୁହଁରେ ଧଳା ରଙ୍ଗର ମାସ୍କ ପିନ୍ଧିଥିଲା, ମୁଣ୍ଡରେ ଓଢ଼ଣୀ ଗୁଡ଼ାଇଥିଲା, ଆଉ ଏମିତି କୁଆଡ଼େ ବେଶ ବଦଳାଇ ନିଜକୁ ନ ଚିହ୍ନିଲା ଭଳି ପ୍ରିୟଙ୍କା ସେନାପତି ରଥ ଚାରିପଟେ ଘୁରି ବୁଲିଥିଲା। ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ ପ୍ରିୟଙ୍କା ସେନାପତିର ହାତ କେତେ ଆଡ଼େ ଲମ୍ବା ଥାଏ। ଆଉ ଏତେ ସବୁ କଲା ପରେ ମଧ୍ୟ, ଦୋଷୀ ସାବ୍ୟସ୍ତ ହେଲା ପରେ ମଧ୍ୟ ପ୍ରିୟଙ୍କା ସେନାପତି କେମିତି ଭିଆଇପି ପାସ୍ରେ ଏଣ୍ଟ୍ରି କରି ଫଟୋ ଭିଡ଼ିଓ ଉଠାଇଥାଏ। ଦର୍ଶକ ବନ୍ଧୁ, ଗତ ରଥଯାତ୍ରାରେ ଯେତେବେଳେ ପ୍ରିୟଙ୍କା ସେନାପତି ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଯାଇଥିଲା, ସେତିକି ବେଳେ ଏଇ କେଇ ସେକେଣ୍ଡର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ପରେ ଭାଇରାଲ ହେଉଥିଲା। କାରଣ ପହଲଗାମ ଆକ୍ରମଣ ପରେ ପରେ ଯେତେବେଳେ ଜ୍ୟୋତି ମଲହୋତ୍ରା ଆଉ ପ୍ରିୟଙ୍କା ସେନାପତିକୁ ନେଇ ସାରା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ତର୍କ ବିତର୍କ ଲାଗିଥିଲା, ସମସ୍ତେ ପ୍ରିୟଙ୍କା ସେନାପତିକୁ ଗିରଫ କରିବା ପାଇଁ ଦାବି କରିଥିଲେ, ସେତେବେଳେ ପର୍ଯ୍ୟନ୍ତ ପ୍ରିୟଙ୍କା ସେନାପତି ଘରୁ ବାହାରୁ ନଥିଲା। କିନ୍ତୁ ପହଲଗାମ ଆକ୍ରମଣ ଠାରୁ ଯେତେବେଳେ ରଥଯାତ୍ରା ପଡ଼ିଥିଲା, ତା ଭିତରେ ହଠାତ୍ ପ୍ରିୟଙ୍କା ସେନାପତି ମୁହଁରେ ମାସ୍କ ଲଗାଇ ଘରୁ ବାହାରି ଚାଲି ଆସିଥିଲା, ଆଉ ଏମିତି ଭିଆଇପି ପାସ୍ ଆଣି ରଥ ଚାରିପଟେ ଗିରି ଗିରି ହେଇ ବୁଲିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରିୟଙ୍କା ସେନାପତିର ଏହି ଭିଡ଼ିଓଟି ସାରା ଓଡ଼ିଶାବାସୀଙ୍କ ଯେମିତି ମୁଣ୍ଡ ଘୁରାଇ ଦେଇଛି। ଆଉ କେମିତି ପ୍ରିୟଙ୍କା ସେନାପତି ଏ ଭିତରକୁ ପଶିଥିଲା, ପ୍ରିୟଙ୍କା ସେନାପତିକୁ କର୍ଡନ ପାସ୍ କିଏ ଦେଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। ଆଉ ଦେଖିବାକୁ ବାକି ରହିଲା, ପ୍ରକୃତରେ ପ୍ରିୟଙ୍କା ସେନାପତି କେମିତି ରଥ ପାଖକୁ ଆସିଥିଲା, ତାକୁ କିଏ ପାସ୍ ଦେଇଥିଲା, ତାର ସତ୍ୟାସତ୍ୟ କେବେ ସାମ୍ନାକୁ ଆସୁଛି। Bureau report, A1 Odia.